ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Good morning. ତ ଆଜି ମୁଁ ମାନେ ବହୁତ ଦିନ ପରେ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ଏବେ ଯାଉଛି, 6:30 ହେଇଛି, 6:45 ହେଲାଣି। ତ ମୁଁ ଯାଉଛି କ'ଣ କରିବି, ମାନେ କି ଚା ହେକା ବନେଇବି, ସେଜଲ ପାଇଁ କ'ଣ କରିବି ଖାଇବ। ସେ ସ୍କୁଲ ଯିବ ଆଜି। ଆଜି ଫ୍ରାଇଡ଼େ ଲାଷ୍ଟ, ଆଜି ସାଟର୍ଡେ ସଣ୍ଡେ ତ ଛୁଟି। ତ ସକାଳୁ ଉଠିବା ବହୁତ କଷ୍ଟ। ସନତ ବି ନାହାନ୍ତି, ତାକୁ ମୋତେ ଛାଡ଼ିବାକୁ ପଡ଼ିବ, ଫେର ଆଣିବାକୁ ପଡ଼ିବ। ସନତ ଥିଲେ ସେ ଛାଡ଼ିକି ଅଫିସ୍ ପଳାନ୍ତି, ମୁଁ ଯାଇକି ଖାଲି ଆଣେ। ତ ସନତ କାଲିଠୁ ବାଙ୍ଗଲୋର ଯାଇଛନ୍ତି, ଆଜି ରାତିରେ ଆସିବେ। ତ କାଲି ରାତିରେ ବି ମୁଁ ଶୋଇଲା ସବୁ ଲେଟ୍ ହେଲା, 12ଟା ପାଖାପାଖି ହେଇଥିଲା। ତ ସକାଳୁ ଜମା ଇଚ୍ଛା ହେଉନଥିଲା। ମୁଁ ଭାବିଲି ବୋଧେ ବର୍ଷା ହେଉଛି, ପୁରା ଅନ୍ଧାର ଅନ୍ଧାର ଲାଗୁଛି, କିନ୍ତୁ ବର୍ଷା ନାହିଁ। ସେଜଲ ବି ଉଠି ପଡ଼ୁଛି ଆଜିକାଲି 6:30ରେ, ମାନେ ଆମେମାନେ ଉଠିଲେ ସିଏ ବି ଉଠି ପଡ଼ୁଛି। ସେ ବସି ଟିଭି ଦେଖୁଛି। ତ ମୁଁ ଯାଏ କ'ଣ କ୍ଷୀର ହେକା ସବୁ ବସେଇ ଦିଏ, ତାପରେ ଯାଇକି ତାକୁ ବ୍ରସ୍ ହେକା କରିବି। ସବୁବେଳେ ଗାଧେଇକି ଯାଉଛି, କାରଣ ଆସିଲା ସେ ହେଇଯାଉଛି 12:30, 12:45। ତ ଗାଧେଇକି ଖାଇଲା ସେ ଲେଟ୍ ହେବ, ସେଥିପାଇଁ ତାକୁ ବି ଗାଧେଇକି ଛାଡ଼ି ଦେଉଛି। ତ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଆମ କ୍ଷୀର ଆସିଯାଇଛି। ଏଇଟା ମୁଁ କାଟିଲି, ଏଇଟା ପ୍ୟାକ୍ କରିଦେଉଛନ୍ତି। ଆଗରୁ ଆମେ ବିବି ଡେଲିରୁ ମଗାଉଥିଲୁ, ସେ ବହୁତ ହଇରାଣ କଲା, ପଛରେ ଦେଲାନି। ଏବେ ଗୋଟେ ୱିକ୍ ହେଲା ସେ ଦେଉନଥିଲା ଟୋଟାଲି। ଫେରେ ଆମେ ତଳୁ ଯାଇକି ସୁପର ମାର୍କେଟ ଆଣିବାକୁ ପଡ଼ୁଥିଲା। ତ ତାକୁ ବନ୍ଦ କରିଦେଇକି ଏବେ ମିଲ୍କ ବାସ୍କେଟ୍ ମାନେ ତାଠୁ ଏବେ ମଗାଉଛୁ। ସେ ଏବେ ଠିକ୍ ଟାଇମ୍ରେ ଦେଉଛି। ସକାଳୁ ସକାଳୁ ମେନ୍ କ୍ଷୀରଟା ଦରକାର। ତ ସିଏ ଏବେ ତାକୁ ଯାଉଛି ଗରମ କରିଦେବି, ମୋ ପାଇଁ ଚା ଟିକେ ବନେଇବି। ସେଜଲ ଦେଖିବା କ'ଣ ଖାଇବ, ତାକୁ କର୍ଣ୍ଣଫ୍ଲେକ୍ସ ଭାବୁଛି ଦେଇଦେବି, ଆଉ ତାକୁ ଟିଫିନରେ କ'ଣ ଦେବି ଭାବୁଛି। ସେଜଲ ଟିଫିନ୍, ପାଣି ସବୁ ରେଡ଼ି ହେଇଗଲାଣି। ଟିଫିନରେ ଆଜି ସେ ନେଉଛି ଆପଲ୍ ଆଉ କୁକିଜ୍। କାଲି ସେ ତାକୁ ଦେଇଥିଲି ପ୍ୟାନ୍ କେକ୍ ଟାଇପ୍ର। ସେ ସବୁ କିଛି ଖାଉନି, ଛାଡ଼ିକି ଆସୁଛି। ପ୍ୟାନ୍ କେକ୍ ଆଉ କୁକିଜ୍ ଦେଇଥିଲି, କୁକିଜ୍ ଖାଇଦେଇ ପଳେଇ ଆସିଛି। ତା ପୂର୍ବ ଦିନ ଦେଇଥିଲି ଦୋସା ଉତ୍ତପମ ଟାଇପ୍ର ଆଉ ଲିଟିଲ୍ ହାର୍ଟ, ଲିଟିଲ୍ ହାର୍ଟ ଖାଇଦେଇକି ପଳେଇ ଆସିଲା। ତ ଆଜି ଫ୍ରାଇଡ଼େ, ତ ତାକୁ ଏଇଟା ଦେଇଦେବି। ଆଉ ସକାଳୁ ମୁଁ ଏତେ ମାନେ କରୁଛି, କିନ୍ତୁ ନ ଖାଇ ଯେଉଁ ଆସୁଛି ଲାଗୁଛି। ତ ସେ ସେଜଲ ବି ବ୍ରସ୍ କରିସାରିଲାଣି, ମୁଁ ବି ଖାଇସାରିଲିଣି, ତାକୁ ଖୁଆଇବି। ମୁଁ ଖାଇସାରିଲିଣି, ସେଜଲର ଗରମ ଅଛି, ତ ତାକୁ ଖୁଆଇବି। ଯାଇ ତାର ସବୁ ପ୍ୟାକ୍ କରିଦିଏ ବ୍ୟାଗ୍ ହେକା। ଏଇଟା ତାର ଗୋଟେ ରଫ୍ ନୋଟ୍ ଦିଆହେଉଛି, ଆ ଦେହରେ ପେନସିଲ୍ ବକ୍ସ ଆଉ ଗୋଟେ ପେୟାର ଡ୍ରେସ୍ ବି ଦେଉଛି। ସେଜଲ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ବାନ୍ତି କଲା ସବୁତକ, ତାକୁ ପୋଛାପୋଛି କଲି। ଆଜିକାଲି ବହୁତ ଦୁଷ୍ଟାମି ହେଉଛି। ଖାଇଲା ତ ସବୁବେଳେ ମାନେ ଇଏ କରୁଛି, ଅଲଗା ଜିନିଷ ଖାଇଲା ସେ କିଛି ନାହିଁ, ଚକୋଲେଟ୍ ବିସ୍କେଟ୍ ଆଉ ଘର ଖାଇବା ଖାଇଲା ସେ ତାକୁ ବାନ୍ତି ଲାଗିଛି ନାଇଁ। ଆ ମାଡ଼ ଖାଇଲା, କାନ୍ଦିଲା, ଆଉ ବାନ୍ତି କରିବନି ବାବା। ଏବେ ଯିବ ସ୍କୁଲ ଯିବ ନାଇଁ? ସ୍କୁଲରେ କ'ଣ ପଢ଼ା ହେଉଛି କହିଦେଲୁ। କିଛି ପଢ଼ା ହଉନି ତାଙ୍କର। ପଢ଼ା ହଉଛି କ'ଣ? ABCD 1 2 କ'ଣ ପଢ଼ା ହଉଛି? ମାନେ ଖେଳା ଖେଳୁଛ ବାବା ନାଇଁ? ହଁ, କ'ଣ ଟମ୍ କଲର୍ସ କରୁଛନ୍ତି। ହଁ, ଆଉ ୟୋଗା କଲ? ୟୋଗା ଡେ ଦିନ ୟୋଗା କଲ? ହାଉସ୍ କରିଥିଲୁ। ହଁ, ହାଉସ୍ କରିଥିଲା ଗୋଟେ ଥର। ହୁଁ, କଲର୍ କଲା ହାଉସ୍। ହାଉସ୍ ବି କରିଥିଲା ପେନସିଲରେ ନା ଡ୍ର କରିନଥିଲ? ହଉ ଚାଲ ଯିବା, ଟାଇମ୍ ହେଇଗଲାଣି, ମୁଁ ତାକୁ ଯାଇ ଛାଡ଼ି ଦେଇକି ଆସେ। ଆମେ ଏବେ ତଳକୁ ପଳେଇ ଆସିଲୁଣୁ, ରେଡ଼ି ହେଇଗଲୁଣୁ ହେଲମେଟ୍ ପିନ୍ଧିକି। ସେଜଲ ତାର ୟୁନିଫର୍ମ ଆଜି ନାହିଁ, ତାର ମଣ୍ଡେ ଖାଲି ୟୁନିଫର୍ମ। ତ ସନଗ୍ଲାସେସ୍ ଲଗେଇ ଦେଇଛି, କାରଣ ଧୂଳି ହେଉଛି ବୋଲି। ସବୁ ଘର ରେଡ଼ି ହେଇଗଲା, ସବୁ ଓଳାଓଳି ଝଡ଼ାଝଡ଼ି କରିଦେଲି। ତ ଏଇଠି ମୁଁ ଯାଉଛି ଆଜି ମୁଣ୍ଡ ଧୋଇବି। ତ ମୁଁ ଆଲୋଭେରା ଆଣିଛି, ଲଗେଇକି ତାପରେ ଆଜି ମୁଣ୍ଡ ଧୋଇବି। ତ ଆଲୋଭେରା ଆମ ଗଛର ଆଲୋଭେରା, ତ ତାକୁ ଫ୍ରେଶ୍ ଫ୍ରେଶ୍ ଆଲୋଭେରା ମୁଣ୍ଡରେ ଲଗେଇବା, ତାପରେ ମୁଣ୍ଡ ଧୋଇବି। ମୁଁ ଘୁଗୁନି ବନଉଛି। ତ ଘୁଗୁନି ମସଲା କଷିଲା ବେଳକୁ ମନେ ପଡ଼ିଲା ଯେ ଭିଡ଼ିଓ ବନାଇବା ପାଇଁ। ତ ତେଲ ନେଇଗଲି, ତାପରେ କଟା ପିଆଜ ଭାଜିଦେଲି, ତାପରେ ଅଦା ରସୁଣ ପିଆଜ ଆଉ ଟମାଟୋ ପେଷ୍ଟ ଏଇଟା କଷୁଛି ଏବେ। ଏଇଟା ଟିକେ ଫ୍ରାଏ ହେଲା ପରେ ତାପରେ ତା ଦେହରେ ପାଉଡ଼ର ମସଲା ପକାଇବି। ଦେଖନ୍ତୁ, ତେଲ ବାହାରିଗଲାଣି। ତ ଏବେ ଆମେ ପାଉଡ଼ର ମସଲା ପକାଇବା, ଧନିଆ ପାଉଡ଼ର, ଜିରା ବି ଆପଣ ପକାଇ ପାରିବେ, କିନ୍ତୁ ମୋ ପାଖରେ ଜିରା ନାହିଁ, ତ ଧନିଆ ପାଉଡ଼ର ପକାଇଲି। ଆ ଦେହରେ ଆଗରୁ ମୁଁ ହଳଦୀ ଆଉ ଲୁଣ ଆଉ କାଶ୍ମୀର ଲାଲ ମିର୍ଚ ପକାଇ ଦେଇଛି। ତ ମୁଁ ଏବେ ଖାଲି ପକାଇବି କରି ପାଉଡ଼ର। ଏଇଟା ହେଲା କରି ପାଉଡ଼ର। ମୁଁ ଆ ଦେହରେ ଚିକେନ୍ ମସଲା ପକାଇ ଦେଉଛି, ଆପଣ କରି ପାଉଡ଼ର ପକାଇବେ। ଏଇଟା କିନ୍ତୁ ମୋର ଚିକେନ୍ ମସଲା ଥିଲା। ମୁଁ ଚିକେନ୍ ମସଲା ସବୁଥିରେ ପକାଇଦିଏ, ମାନେ ଭେଜ୍ ଆଇଟମ୍ରେ ଯେଉଁଥିରେ ପିଆଜ ରସୁଣ ଥାଏ, ତ ମୁଁ ସେଥିରେ ଚିକେନ୍ ମସଲା ପକାଇଦିଏ। ଆଉ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଆଗରୁ ସିଝେଇକି ରଖିଦେଇଥିଲି ମଟର ଆଉ ଆଳୁ ବଏଲ୍ କରିକି ରଖିଦେଇଛି। ଟିକେ ଯେଉଁ ଗୁଣ୍ଡ ମସଲା ଯାକ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ତ ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ତାକୁ ଟିକେ ପାଣି ପକେଇକି ତାକୁ କଷି ଦେଇଥିଲି। ତାପରେ ତା ଭିତରେ ଆଳୁ ଆଉ ମଟର ଦେଇଦେବା। ମୁଁ ଆଳୁକୁ ଟିକେ ଛୋଟ କରିଦେବି, ବଡ଼ ବଡ଼ ହେଇଯାଇଛି। ଏଇଟା କଷି ହେଲା ପରେ ତା ଦେହରେ ପାଣି ଦେଇଦେବା। ମୁଁ କଷିକି ପାଣି ଦେଇଦେଲି, ଟିକେ ଫୁଟିଗଲା ପରେ ତାପରେ ସିମ୍ କରିକି ବସେଇଦେବି। ଏବେ ତରକାରୀ ହେଇଗଲାଣି, ମୁଁ ଗରମ ମସଲା ପକେଇଦେବି। ଧନିଆ ପତ୍ର ମୋ ପାଖରେ ନାହିଁ, ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ପକେଇ ପାରିବେ। ଏବେ ରେଡ଼ି ହେଇଗଲା ଆମର ଘୁଗୁନି। ସବୁ କାମ ସରିଲା, ରୋଷେଇ ହେକା ସବୁ ସରିଲା। ତ ମୁଁ ଏବେ ଯାଉଛି ସେଜଲକୁ ଆଣିବି, 12ଟା ହେଇଗଲାଣି। ତ ତାକୁ ନେଇକି ଆସିଲା ପରେ ଖାଇବୁ, ତାପରେ ବାସନ ହେକା ମାଜିବି, ଏଇସବୁ କାମ ଅଛି। ତ ମୁଁ ଯାଏ ତାକୁ ନେଇକି ଆସେ। 12ଟା 10ରେ ଛୁଟି ହୁଏ, ତ ମୋତେ 5-10 ମିନିଟ୍ ଲାଗେ ଟୁ ହ୍ୱିଲର୍ରେ ଗଲେ। ତ ଏବେ 12ଟା ହେଲାଣି, ତ ମୁଁ ବାହାରିବି। ଆଜି ବି ୱେଦର୍ ଏତେ ଭଲ ଅଛି, ତ ମୁଁ ଆଉ କିଛି ନେବିନି। ତାର ମାନେ ସେଜଲ ପାଇଁ ନିଏ କ୍ୟାପ୍, ଶ୍ରଗ୍ ନିଏ, ମୁଁ ବି ଗ୍ଲୋଭ୍ସ ଏକା ପିନ୍ଧିକି ଯାଏ। ତ ଏବେ 2-3 ଦିନ ହେଲାଣି ପାଗ ବହୁତ ବଢ଼ିଆ ଅଛି, ତ ଆମକୁ କିଛି ୟୁଜ୍ କରିବାକୁ ପଡ଼ୁନି ଆଉ। ତ ଚାଲନ୍ତୁ, ମୁଁ ତାକୁ ନେଇକି ଆସେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆରାମସେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି 5ଟା ହେଲାଣି। ମୋତେ ଟିକେ ଇଚ୍ଛା ହେଲା ପୁରୀ, ଚା ପୁରୀ ଖାଇବାକୁ। ୱେଦରଟା ଏମିତି ହେଇଛି, ମାନେ ଖରା ନାହିଁ, ତ ବର୍ଷା ହେଉଥିଲା। ତ ମୋତେ ଇଚ୍ଛା ହେଲା ଟିକେ ଚା ପୁରୀ। ବହୁତ ଦିନ ହେଲା ଖାଇନି, ଗରମ ଲାଗେ ମୁଁ ଖାଉନଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଏବେ ଯାଉଛି, ଚକଟିକି ରଖିଦେଇଥିଲି ଅଟା, ସେଥିପାଇଁ ଚା ପୁରୀ କରି ଖାଇବି। ଆଉ ରାତି ପାଇଁ ବି କରିଦେବି ପୁରୀ ଆଜି, କାରଣ ଘୁଗୁନି କରିଛି ତ ଭଲ ଲାଗିବ। ସନତ ବି ଆଜି ଆସିବେ। ସେଜଲ ଉଠିକି ବସିକି ଟିଭି ଦେଖୁଛି, ତାକୁ ଟିକେ ଦେଲି କୁକିଜ୍, ସେ ଖାଉଛି। ମୁଁ ଚା ବସେଇଛି, ଫଟାଫଟ 2-3ଟା ପୁରୀ କରିକି ଫାଷ୍ଟ ଖାଇଦେବି, ପଛରେ ରାତି ପାଇଁ କରିବି।
ଦେଖନ୍ତୁ କେମିତି ଫୁଲିଲାଣି। ତ ଗୋଟେ ପାଗକୁ ଗୋଟେ ଚା ପୁରୀ, ଓ ମସ୍ତ ଲାଗିବ ଖାଇବାକୁ ବହୁତ ଦିନ ପରେ। ଏଠି ଏବେ ମୁଁ ଯାଉଛି ଆମ୍ ରସ କରିବି। ଆମ୍ବ ନେଇଯାଇଛି, ଟିକେ ଚିନି ଆଉ କ୍ଷୀର, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବୋଧେ ସିଜିନ୍ର ଲାଷ୍ଟ ଆମ୍ବ ତ କେଜାଣି ଆଉ ଆସୁଥିବ ଏବେ, କିନ୍ତୁ ଏତେ ଆଉ ଭଲ ଆସିବନି ଏବେ ଆମ୍ବ, ମାନେ ସରିବା ଉପରେ ହେଲାଣି। ଏବେ ବନେଇଦେବା ଆମରସ। ହେଇଗଲା ଆମରସ। ୟାକୁ ରଖିଦେଇଥିବି, ରାତିରେ ପୁରୀ ଆଉ ଯେଉଁ ଗୁଗୁନି ଆଉ ଆମରସ ଖିଆ ହେବ। ଚାଲନ୍ତୁ। ତ ସନତ ଏବେ ଆସିକି ପହଞ୍ଚିଲେ ବାଙ୍ଗାଲୋରରୁ। ତ କହିଲେ ଚାଲ ବାହାରକୁ ଯିବା, ଆଜି ଫ୍ରାଇଡ଼େ, କାଲି ସଟରଡେ ଛୁଟି। ତ କହିଲେ ଚାଲ ବାହାରେ ଯାଇକି କ'ଣ ଟିକେ ଖାଇକି ଆସିବା। ତ ମୁଁ ଯାହା ଭାବିଥିଲି ସବୁ ଗଲା। ମୁଁ ଭାବିଥିଲି ପୁରୀ କରିବି, ତ ସବୁ ରଖିଦେଲି ଭିତରେ। ଆମରସ ବି ରଖିଦେଲି, କାଲି ଖାଇଦେବୁ ଲଞ୍ଚରେ, ଯଦି ହେବ କାଲି ବନେଇକି ଖାଇଦେବୁ। ତ ମୁଁ ଭାବିଥିଲି ଯାହା ପୁରୀ ବନେଇବି, ଆଉ କ'ଣ କରିବି ତ ଏବେ ବାହାରିଲୁ ଆମେ ଯିବା ପାଇଁ, ଯାଇକି ବାହାରେ ଖାଇ ଦେଇକି ଆସିବୁ। ସେ ବି ରେଡ଼ି ହେଇକି ତ ବ୍ୟାଗ୍ ରଖିଥିଲି, ସିଲେଇ କରିପାରିବି ଆଉ ସିଲେଇ କରିପାରିବି। ତଳକୁ ଯାଇଥିଲୁ, ତଳକୁ ଆସିଲା ପରେ ହିଁ ଜଷ୍ଟ ସନତ ଫୋନ୍ କଲେ। ତ କହିଲେ ଚାଲ ଯିବା ବାହାରକୁ, ଟିକେ ଖାଇ ଦେଇକି ବୁଲିକି ଆସିବା। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ଚାଲ। କେତେ ଜୋରସରେ ବର୍ଷା ହେଲାଣି। ଆମେ ବାହାରିଲୁ, ବର୍ଷା ହେଲା, କିନ୍ତୁ ହଉଥିଲା। ମୁଁ ଭାବିଥିଲି ପୁରୀ ତରକାରୀ ଖାଏ ବୋଲି, କ'ଣ ଭାବିଥିଲି କ'ଣ ହେଲା ଦେଖନ୍ତୁ। ବାହାରେ ଯାଉଛି ଖାଇବୁ ଆଉ ବର୍ଷା ଜୋରସରେ। ଗୋଟେ ଜାନି ଜାନି ବର୍ଷା ଓଦା ହବୁ। ଚାଲ ଆମେ ଯାଉଛୁ, ବସି ସାରୁ, ତାପରେ କଥା ହଉଛି। ଆ ଆ। କେତେ ଜୋରସେ ବର୍ଷା ହେଲା, ଠିକ ଲାଗୁଥିଲା ଆମକୁ ବର୍ଷା ହବ, କେତେ ଗରମ ହଉଥିଲା। ଆମେ ଆସିଛୁ ଡେଲି ଢାବା ଖାଇବାକୁ। ଏବେ ପିଉଛୁ ସୁପ୍ ପିଉଛୁ।
Chicken.
Soup, soup yummy.
Yummy.
ଆମ ଖାଇବା ସରିଲା। ସୌମ୍ପ ଖାଉଛି, ଭାତ ପ୍ରିୟା ଖାଉଛି।
Go.
ଚାଲ ଯିବା ଡେଲି ଢାବା।
ଏଟା କିଛି ହେଇନି।
ଏଇଟା କ'ଣ ଯାକ କଟେଜ ଯାକ। ଏଇଟା ବି ତା ଭିତରେ ବସି ଖାଇପାରିବ ବୋଧେ।
ହଁ, ଏବେ ବନ୍ଦ।
ଷ୍ଟାର୍ଟ ହେଇନି। ବଢ଼ିଆ ହେଇଛି କିନ୍ତୁ ଏଠି ଲନ୍ ଟାଇପ୍ର ହେଇଛି। ଭିତରେ କିନ୍ତୁ ଅଛି। ଏ ଯୋଉ ସବୁ କ'ଣ ପାର୍ଟି ହଲ୍, ଏଇଟା ପାର୍ଟି ହଲ୍। ଗଛ କିନ୍ତୁ ପ୍ରବଳ ଲଗା ହେଇଛି। ଆମର ସେଇଠି ଯୋଉ ଯାଇ। Thank you. ଏଠି ଡେଲି ଢାବା, ସେପଟେ ହେଲା ଅମରାବତୀ। ଗୋଟେ ଇଏ ଭିତରେ ଦୁଇଟା ଅଛି। ଭଲ ଖାଇବା ଥିଲା। ଏଇଟା ହେଲା ଅମରାବତୀ।
ଚାय ଆଣ୍ଡ ମୋର ତ ଲେଖା ହେଇଛି।
ସେଇଆ ତ।
କଣ ଚାय ନାହିଁ?
ନ ମିଳୁନଥିବ କାଳେ। ନାଇଁ।
ଚା ଲେଖ ଦେଖ।
ଆଉ ସହିତ ବିସ୍କୁଟ କାହିଁ ରଖିଛି ତାହେଲେ? ଦିଟା ଅଛି ଅମରାବତୀ ଆଉ ଡେଲି ଢାବା। ଏଇଠି ହେଲା ଚାଏ, ଚା ଅଛି। ସନତ ଯାଇଛନ୍ତି ପଚାରିବାକୁ ଅଛି କି ନାହିଁ, ସେଥିପାଇଁ ନାହିଁ ବୋଧେ। ଆମେ ବାହାରେ ପିଇ ଦେଇଛେ। ଏଇଟା ହେଲା ଅମରାବତୀ ଆନ୍ଧ୍ରା ଫୁଡ, ବେଷ୍ଟ ଆନ୍ଧ୍ରା ଫୁଡ।
Mommy, no, no, no,
ବର୍ଷା ଛାଡ଼ି ଯାଇଛି, ଚାଲ ଯିବା। ଏଠି ସନତ ଆଣିଥିଲେ ମିଠା ଆଉ ଜୁସ୍, ସେ ଟିକେ ପିଇବ। କିଛି ଖାଇନି, ଟିକେ ଖାଇଛି କି ନାହିଁ, ତ କହିଲେ ତୁ ପିଇଦେ ଜୁସ୍ଟା।
Mommy, please on here.
Okay.
ତ ଏବେ 10ଟା ହେଲାଣି, ଆମେ ଆସିକି ଏବେ ପହଞ୍ଚିଲୁ। ବର୍ଷା ତ ହେଉନି ଏବେ। ରାସ୍ତାରେ ଆସିଲା ସବୁ ଚା ପିଇ ଦେଇକି ପଳେଇ ଆସିଲୁ। ତ ସେ ଟିକେ ବି କ'ଣ ଖାଇଦେବ, ତ ଯିବୁ ଶୋଇବାକୁ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Bye bye, good night, take care.